ମୁଖ୍ୟମନ୍ତ୍ରୀଙ୍କ ଫୋକସ୍‌ରେ ସୁନ୍ଦରଗଡ଼। ଆସନ୍ତା ୧୬ରେ ରାଉରକେଲା ଗସ୍ତ ପାଇଁ ପ୍ରସ୍ତୁତି ଜୋରଦାର। କରୋନା କଟକଣା ହଟିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ଆସନ୍ତା ୧୬ରେ ଦିନିକିଆ ଗସ୍ତରେ ଯାଉଛନ୍ତି ରାଉରକେଲା। ବିଭିନ୍ନ ଯୋଜନାରେ ଜିଲ୍ଲାକୁ ଦେବେ 4000 କୋଟି ଟଙ୍କାର ପ୍ରକଳ୍ପ। ଗତବର୍ଷ ସୁନ୍ଦରଗଡ଼ ଯାଇ ଘୋଷଣା କରିଥିବା 1200 କୋଟି ଟଙ୍କା ପ୍ରକଳ୍ପରୁ ଉଦ୍ଘାଟନ କରିବେ 1000 କୋଟି ଟଙ୍କାର ପ୍ରକଳ୍ପ। 2023ରେ ରାଉରକେଲାରେ ହେବାକୁ ଥିବା ବିଶ୍ୱ ହକି କପ୍ ପାଇଁ ଦେଶର ସବୁଠାରୁ ବଡ଼ ଷ୍ଟାଡିୟମ ଭିତ୍ତିପ୍ରସ୍ତର ବିପିୟୁଟି ପରିସରରେ ସ୍ଥାପନ କରାଯିବ। ରାଉରକେଲା ବିପିୟୁଟି ମଞ୍ଚରେ ରହି ମୁଖ୍ୟମନ୍ତ୍ରୀ ଡିଜିଟାଲ ମାଧ୍ୟମରେ ଉଦ୍ଘାଟନ କରିବା ସହ ଜିଲ୍ଲାର 17ଟି ବ୍ଲକ ବିଭିନ୍ନ ପ୍ରକଳ୍ପ ସହ 17 ବ୍ଲକରେ 18 ଶିଳାନ୍ୟାସ କରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବିପିୟୁଟି ପରିସରରେ ଭର୍ଚୁଆଲରେ ଶିଳାନ୍ୟାସ ହେବ, ଆଉ 17 ବ୍ଲକରେ ଲାଗିବ ଏଲ୍ଇଡି, ଯାହାକୁ ପୁରା ସୁନ୍ଦରଗଡ଼ ଜିଲ୍ଲା ଦେଖିବା ସହ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବେ। ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତକୁ ନେଇ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।